ଗୁରୁ ଦିବସ ଅବସରରେ ଗ୍ରୋ ଆଣ୍ଡ ଲର୍ଣ୍ଣିଂର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଲାଲମୋହନ ମଣ୍ଡଳ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ମଧ୍ୟ ଜଣାଉଛି। ଆପଣମାନେ ଗ୍ରୋ ୱିଥ୍ ଲର୍ଣ୍ଣିଂ ଚ୍ୟାନେଲରେ ଲୋଡ୍ ହେଉଥିବା ଗୁରୁ ଦିବସର ଭାଷଣକୁ ବହୁ ମାତ୍ରାରେ ଦେଖିଛନ୍ତି, ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଗ୍ରୋ ୱିଥ୍ ଲର୍ଣ୍ଣିଂର ଶିକ୍ଷାର୍ଥୀମାନଙ୍କୁ ନେଇ ଆଜିର ବିଶେଷ ଉପସ୍ଥାପନା। ଶ୍ରୀ ଗୁରବେ ନମଃ।
ହେ ଗୁରୁ, ତୁମେ ମଙ୍ଗଳମୟ କୃପା ବିନୁ
हमें इंसान बनाया और सही गलत की पहचान कराया। देश के उन निर्माताओं को हम शत शत प्रणाम करते हैं। आदरणीय प्रधानाचार्य महोदय और मेरे शिक्षकगण और मेरे प्यारे साथियों, आप सभी को मेरा नमस्कार। आज 5 सितंबर है। यही दिन हमारे देश में शिक्षक दिवस के रूप में एक दिवस मनाया जाता है। इसी दिवस सबसे पहले आप सभी को मेरा शिक्षक दिवस की ढेर सारी शुभकामनाएं। इसी दिन हमारे दूसरे राष्ट्रपति और आदर्श शिक्षक का जन्म हुआ था, इसलिए हम उनके जन्म दिवस को हम शिक्षक दिवस के रूप में मनाए जाते हैं। माँ और पिताजी हमें जन्म देते हैं, लेकिन गलत और सही की फर्क हमें शिक्षक सिखाते हैं। शिक्षक हम हमेशा हमेशा सही मार्गदर्शन करते हैं। एक शिक्षक के बिना हमारा जीवन हम कल्पना नहीं कर सकते। एक शिक्षक हमारे अंदर से सभी बुराई को दूर करके एक अच्छे इंसान बनाने के लिए बहुत मेहनत करते हैं। शिक्षक हमेशा हमेशा हमारे दोस्त होते हैं। हमारे आगे बढ़ने की प्रेरणा शिक्षक ही देते हैं। एक शिक्षक के बिना हमारा जीवन अधूरा है। इस शिक्षक दिवस के अवसर पर हमें उनका सम्मान करना चाहिए, उनके मेहनत का मान्यता देना चाहिए और उनके पास समर्पण होना चाहिए। इतना बोलकर मैं अपना वक्तव्य खत्म करता हूँ। जय हिंद, धन्यवाद।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ତଥା ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅନ୍ଧାରରୁ ମୁକ୍ତ କରି ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ଗୁରୁମାନଙ୍କ ସମ୍ମାନ ପ୍ରଦର୍ଶନ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସ୍ନେହର ପ୍ରତିଯୋଗୀଗଣ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ସକାଳ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତ୍ତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେହିଦିନଠାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ଶିକ୍ଷକମାନେ ଆମ ଭବିଷ୍ୟତକୁ ଆଲୋକିତ କରି ଗଢ଼ି ତୋଳିଥାନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ଥିବା ମୋର ସମସ୍ତ ଶିକ୍ଷକମାନଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୋର
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ମହୋଦୟ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ପବିତ୍ର ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ମାଟି, ପାଣି, ପବନ ବୌଦ୍ଧିକ ମନ୍ତ୍ରରେ ପରିପୂର୍ଣ୍ଣ। ରେଣୁ ଅଣୁ ପରମାଣୁରୁ ବେଦର ଧ୍ୱନି। ଉବ ମାତୃଦେବ ଉବ ପିତୃଦେବ ଉବ ଗୁରୁ ହିଁ ଦେବତା। ଭାରତୀୟ ସାଂସ୍କୃତିକ ଭିତରେ ଗୁରୁ ଜୀବନ୍ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବେ ପରିଚାଳିତ।
ଗୁରୁଙ୍କ ବ୍ୟତୀତ ଜୀବନରେ କେହି ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ଶିଷ୍ୟମାନେ ନିଜର ସମ୍ପଦ ଗୁରୁଙ୍କ ପାଦପଦ୍ମରେ ଅର୍ପଣ କରିବାକୁ ପଛାଇ ନାହାନ୍ତି। ଏହାର ଉଦାହରଣ ଏକଲବ୍ୟର ଦକ୍ଷତା, ଉପମନ୍ୟୁ ଉପାଖ୍ୟାନର କୃଷି କ୍ଷେତ୍ରରେ ଜଳସେଚନ କରିବା। ଭାରତର ତତ୍କାଳୀନ ରାଷ୍ଟ୍ରପତି ତଥା ବିଶିଷ୍ଟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ନିଜ ଜୀବନର ସଫଳତାକୁ ଗୁରୁଙ୍କୁ ସମର୍ପଣ କରିଦେଇଛନ୍ତି ଏବଂ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। 1888 ମସିହା ତାମିଲନାଡ଼ୁର ତିରୁତ୍ତନୀରେ ତାଙ୍କର ଜନ୍ମ। ତାଙ୍କର ଅମାୟିକ ସରଳ ଭାଷା ଦ୍ୱାରା ସେ 10 ବର୍ଷ କାଳ ଭାରତର ରାଷ୍ଟ୍ରପତି ଓ ଅବଶେଷରେ ଭାରତର ରାଷ୍ଟ୍ରପତି ପଦ ହାସଲ କରିଥିଲେ। ସେ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ସେ ଇଂଲଣ୍ଡର ଅର୍ଡର ଅଫ ମେରିଟ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଚାଲନ୍ତୁ, ଆଜି ତାଙ୍କରି ଦିବସରେ ଜ୍ଞାନାଲୋକ ବିତରଣ କରି ଜଣେ ନିଷ୍ଠ ଭାରତ ଗଠନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଗୁରୁ ଦିବସରେ ଜଣେ ମହାନ ଶିକ୍ଷା ବ୍ୟକ୍ତିତ୍ୱ ସୈନିକ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ରାୟ। ତାଙ୍କ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ସିଏ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଅନ୍ଧକାରରୁ ଆଲୋକ ଦେଇଥାନ୍ତି। ସେ ହେଉଛନ୍ତି ପ୍ରକୃତ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ରାୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଗୁରୁର ଅର୍ଥ ହେଉଛି ଅନ୍ଧାର, ଆଉ ରୁର ଅର୍ଥ ହେଉଛି ଆଲୋକ। ଅଜ୍ଞାନ ରୂପକ ଜ୍ଞାନ ରୂପକ ଆମକୁ ଯେଉଁ ଅନ୍ଧାରରୁ ଦୂରେଇ ଆଣେ, ସେ ହେଉଛନ୍ତି ପ୍ରକୃତ ଗୁରୁ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ରାୟ। ଡକ୍ଟର ସର୍ବପଲ୍ଲୀ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁର ଅର୍ଥ ଜ୍ଞାନ, ଅନ୍ଧାର, ଅନ୍ଧକାର ଏବଂ ରୁର ଅର୍ଥ ଜ୍ଞାନ। ରୂପକ ଅନ୍ଧାରରୁ ମୁକ୍ତ କରି ଯିଏ ଆମକୁ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ପ୍ରତ୍ୟେକ ହେଉଛନ୍ତି ସେଇ ବଗିଚାର ମାଳି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ। ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସେ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ ଆମେ କୌଣସି ଗୋଟିଏ ସେମିତି ଦିନର ଆବଶ୍ୟକତା ନଥାଏ, କାରଣ ଶିକ୍ଷକ ହେଉଛନ୍ତି ଓ ଚିର ସମ୍ମାନିତ। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି, ଯିଏ
Good morning, Honorable Chair, respected teachers, and all of my nearest dear brother and sisters. Today, we are assembled here to celebrate Teachers' Day, a great Indian holiday This day is the birthday of Dr. Sarvepalli Radhakrishnan, who was an ideal teacher and a great Indian philosopher. He was also the second president of India. He was born in 5th September 1888. But celebration of Teachers' Day started from 5th September 1962. Teachers build the students as a human resource to build a noble society and a mighty nation. And the teachers act as mentors and role models for students. A teacher is a unique gift given by God. They bond themselves and for a nation. Dr. Sarvepalli Radhakrishnan is that burning example of our teachers on this very day. We must pay our heartiest homage to our respected teachers on this day. With this, I conclude my speech, thanking you all. Jai Hind, Jai Guru.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ ଜଣାଉଛି। ଆଜି ହେଉଛି ଗୁରୁ ଦିବସ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଆଶୀର୍ବାଦରେ ଗୋଟିଏ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ, ଯିଏ ଆମର ପ୍ରତ୍ୟେକ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି। ସେହି ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଆସୁଅଛୁ। ପ୍ରକୃତରେ 1962 ମସିହା ଭାରତର ପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ ଥିଲେ ଜଣେ ଖ୍ୟାତନାମା ଆଦର୍ଶ ଶିକ୍ଷକ ଏବଂ ଜଣେ ଉତ୍କୃଷ୍ଟ ନେତା। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଥିରୁତାନିରେ ହୋଇଥିଲା। ତାଙ୍କର ବାପା ବୀରସ୍ୱାମୀ ଜଣେ ବ୍ରାହ୍ମଣ ଥିଲେ। କର୍ମ କର୍ମାଣୀ ଆଦି କରି ଜୀବିକା ନିର୍ଭର କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। କେତେ କଷ୍ଟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ହାଇସ୍କୁଲ ଏବଂ କଲେଜ ଶିକ୍ଷା ମଧ୍ୟ ସମାପ୍ତ କରିଥିଲେ। ସେ ଦର୍ଶନ ଶାସ୍ତ୍ରରେ ବି.ଏ. ଏବଂ ତନ୍ତ୍ରଶାସ୍ତ୍ରରେ ଏମ୍.ଏ. ଶିକ୍ଷା ଲାଭ କରିଥିଲେ। ସେ ମାଡ୍ରାସ କଲେଜରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। 1909 ମସିହାରେ ମାଡ୍ରାସ କଲେଜରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ଛାତ୍ରଛାତ୍ରୀଙ୍କୁ ନିଜ ଆଦର୍ଶରେ ଗଢ଼ିଛନ୍ତି। ସେ ମହାନ ଚରିତ୍ର ଶିକ୍ଷକମାନଙ୍କ ପାଇଁ ଥିଲେ ଜଣେ ଉତ୍କୃଷ୍ଟ ଦୃଷ୍ଟାନ୍ତ। ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କ ସଂସର୍ଗରେ ଆସିଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ହେଲେ। 1972 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଭାରତର ରତ୍ନ ଉପାଧିରେ ଭୂଷିତ କରାଗଲା। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ମୁଁ ଏହି ଗୁରୁ ଦିବସରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ତାମିଲନାଡ଼ୁ ଥିବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବହୁତ କଷ୍ଟରେ ପାଠ ପଢ଼ି ଜଣେ ଆଦର୍ଶ ଶିକ୍ଷକ ଭାବେ ରହିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି। ସେ ବହୁତ କଷ୍ଟମଷ୍ଟେ କାମ କରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ବଡ଼ ମଣିଷ କରାଇଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1909 ମସିହାରେ ଜଣେ ଆଦର୍ଶ ଶିକ୍ଷକ ଭାବେ ନିଯୁକ୍ତି କରିଥିଲେ। 1975 ମସିହା ଏପ୍ରିଲ ମାସ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ୱିଥ୍ ଲର୍ଣ୍ଣିଂର ବିଶେଷ ଉପସ୍ଥାପନା ଶ୍ରୀ ଗୁରବେ ନମଃର ପିଲାମାନଙ୍କ ଦ୍ୱାରା ଉପସ୍ଥାପିତ କରାଯାଉଥିବା ଭାଷଣ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗ୍ରୋ ୱିଥ୍ ଲର୍ଣ୍ଣିଂକୁ ଭଲ ପାଇବା ଦେବେ, ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
ଏବଂ ଏଥି ସହିତ ରହୁଛି, ପୁଣି ଦେଖାହେବା ଆସନ୍ତା ନଭେମ୍ବର 14 ତାରିଖରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ଜନ୍ମଦିନକୁ ନେଇ ବିଦ୍ୟାଳୟ ସ୍ତରରେ ପାଳନ କରାଯାଉଥିବା ଶିଶୁ ଦିବସରେ ଏବଂ ଶିଶୁ ଦିବସର ଭାଷଣ ସହିତ ପୁଣି ଆମେ ଦେଖାହେବା ନଭେମ୍ବର 14।